ସେତେବେଳେ ମୋ ପ୍ରତି ବୃନ୍ଦାଙ୍କ ଅତୁଟ ଶ୍ରଦ୍ଧା ଥିଲା, ଆଉ ସେ ମୋ ଭକ୍ତିରେ ହିଁ ବୁଡ଼ି ରହୁଥିଲେ। ତାଙ୍କ ଭକ୍ତି ଏବଂ ତପସ୍ୟାରେ ପ୍ରସନ୍ନ ହୋଇ ଏକଦା ମୁଁ ତାଙ୍କୁ ଦର୍ଶନ ଦେଇଥିଲି ଆଉ ତାଙ୍କୁ ବରଦାନ ମାଗିବା ପାଇଁ କହିଥିଲି।
ପ୍ରଭୁ, ଆପଣ ଯଦି ମୋତେ କୌଣସି ବରଦାନ ଦେବାକୁ ଚାହାନ୍ତି, ତେବେ ସଦା ସୌଭାଗ୍ୟବତୀ ହେବାର ବରଦାନ ଦିଅନ୍ତୁ। ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ମୃତ୍ୟୁ ସମ୍ଭବ ହେବନି। ସଂସାରର କୌଣସି ମନୁଷ୍ୟ, କୌଣସି ଦେବତା, ଏମିତିକି ତ୍ରିଦେବ ମଧ୍ୟ ମୋ ସ୍ୱାମୀଙ୍କୁ ମାରିବା ପାଇଁ ସକ୍ଷମ ହେବେ ନାହିଁ।
ହେଲେ ପୁତ୍ରୀ, ତମେ ଏପର୍ଯ୍ୟନ୍ତ ତ ତମ ସ୍ୱାମୀଙ୍କର ଚୟନ କରିନାହଁ।
ମୋର ବିଶ୍ୱାସ ଅଛି ପ୍ରଭୁ ଯେ ଠିକ୍ ସମୟ ଆସିଲେ ମୋ ସ୍ୱାମୀଙ୍କ ଚୟନ ମଧ୍ୟ ହେଇଯିବ। ଯେତେବେଳେ ସିଏ ମୋ ସମ୍ମୁଖକୁ ଆସିବେ ଆଉ ମୋତେ ପ୍ରଭାବିତ କରିବେ, ତେବେ ମୁଁ ମଧ୍ୟ ତାଙ୍କୁ ଚୟନ କରିବି। ଆଉ ତାପରେ ଆପଣଙ୍କ ବରଦାନ ଦ୍ୱାରା ସେ ସର୍ବଦା ମୋ ସହିତ ରହିବେ। ମୁଁ ଜୀବିତ ଥିବା ଯାଏଁ ତାଙ୍କର ମୃତ୍ୟୁ ହେଇପାରିବ ନାହିଁ।
ତଥାସ୍ତୁ, ତଥାସ୍ତୁ, ତଥା।